ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ପ୍ରଚାର କାର୍ଯ୍ୟକୁ ଜୋରଦାର କରୁଛନ୍ତି। କୋରାପୁଟ ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ପୂର୍ବତନ ମନ୍ତ୍ରୀ ରାମଚନ୍ଦ୍ର ଉଲାକାଙ୍କ ପୁଅ ସପ୍ତଗିରୀ ଉଲାକା ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ରାୟଗଡ଼ା ଜିଲ୍ଲାର ବିଭିନ୍ନ ଗାଁ ବୁଲି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି। ଏହି ଅବସରରେ ତାଙ୍କୁ ଭେଟିଥିଲେ ଆମ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ।
ନିର୍ବାଚନ ଏଥିପାଇଁ ରାୟଗଡ଼ା ଜିଲ୍ଲାରେ ରାଜନୀତି ମଧ୍ୟ ଜୋର ଧରିବାରେ ଲାଗିଛି। ବିଶେଷ କରି ତିନୋଟି ରାଜନୈତିକ ଦଳ କଂଗ୍ରେସ, ବିଜେପି, ବିଜେଡି ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଆମ ସହିତ ଅଛନ୍ତି କୋରାପୁଟ ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ ସପ୍ତଗିରୀ ଉଲାକା। ସିଧାସଳଖ ଯିବା, ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବେ ପ୍ରଚାର କାର୍ଯ୍ୟ କରୁଛନ୍ତି ଏବଂ ଭୋଟରଙ୍କୁ ନିଜ ସପକ୍ଷରେ କରିବା ପାଇଁ କ'ଣ ଆପଣେଇ ନେଇଛନ୍ତି, କ'ଣ ମୁଦ୍ଦା ରହିଛି ସେମାନଙ୍କର, ସିଧାସଳଖ ଆଲୋଚନା କରିବା। ଆଜ୍ଞା କୁହନ୍ତୁ, ଆପଣ ପ୍ରଚାର କାର୍ଯ୍ୟ ଆଉ 2 ଦିନ ରହିଛି, ପ୍ରଚାର କାର୍ଯ୍ୟ କେମିତି କ୍ୟାମ୍ପେନିଂ ଚାଲିଛି ଆପଣଙ୍କର?
କ୍ୟାମ୍ପେନିଂ ବହୁତ ଭଲ ଚାଲିଛି। ଆମେ ସବୁ ବ୍ଲକ ଲେଭେଲରେ ପହଞ୍ଚି ସାରିଲୁନି, ଏଇନା ପଞ୍ଚାୟତ ଲେଭେଲରେ ପହଞ୍ଚିକିନା ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆରମ୍ଭ କରିସାରିଲୁନି। ଯେଉଁ ମୁଦ୍ଦା ଗୁଡ଼ାକ ପ୍ରମୁଖ ଅଛି, ସେ 19 ବର୍ଷ ଯେଉଁ ବିଜୁ ଜନତା ଦଳ ଶାସନରେ କିଛି ଅଧିକ କାମ ହେଇପାରୁନି। ଓଡ଼ିଶା ଯେଉଁ ଦାରିଦ୍ରତାରେ 14ତମ ସ୍ଥାନ ଥିଲା, ସେ 19ତମ ସ୍ଥାନ ହେଇଗଲାନି। ଲୋକ ପାଖେ ତାଙ୍କେ କିଛି ମାନେ ଡେଭଲପମେଣ୍ଟ କାମ କିଛି ହେଇପାରୁନି। ତିନି ଚାରିଟା ପ୍ରମୁଖ ଜିନିଷ ନେଇକିନା ଆମେ ଯାଉଛୁ। ସବୁଠୁ ମେନ୍ ଯେଉଁ ଜିନିଷ ହେଉଛି ସେ ନିଯୁକ୍ତି, ଚାକିରି ନେଇ ଆମ ପିଲାମାନଙ୍କୁ, ଯୁବକ ଭାଇ ଭଉଣୀମାନଙ୍କୁ। ଦ୍ୱିତୀୟ ଜିନିଷ ହେଲା ଯେଉଁ ଚାଷୀମାନଙ୍କର ସମସ୍ୟା। ଚାଷୀମାନେ ଏଇଠି ଆତ୍ମହତ୍ୟା କରୁଛନ୍ତି, ତାଙ୍କୁ କିଛି ସୁବିଧା ପାଇଯାଉନି। ତାଙ୍କ ପାଇଁ ଆମେ କ'ଣ କରାଯିବ, ସେ ଆମେ କଂଗ୍ରେସ ପ୍ରତିଶ୍ରୁତି ନେଇକିନା ଆସିଛୁ କି ଚାଷୀ ଋଣ ଛାଡ଼ ହେବ, ତାପରେ ସେ ମିନିମମ୍ ସପୋର୍ଟ ପ୍ରାଇସ୍ 2600 ହେବ, ଏଗୁଡ଼ା ଅନ୍ୟାନ୍ୟ ଜିନିଷ କହୁଛୁ। ତୃତୀୟ ଜିନିଷ ମହିଳା ପାଇଁ, ମହିଳାମାନଙ୍କୁ କେମିତି ଆମେ ତାଙ୍କୁ ଆହୁରି ସାହାଯ୍ୟ କରିପାରିବୁ, ତାଙ୍କୁ କେମିତି ଉନ୍ନତି ହେଇପାରିବ, ତାଙ୍କୁ ସୁରକ୍ଷା କେମିତି ହେଇପାରିବ, ଏ ତିନିଟା ଜିନିଷ ନେଇ ଯାଉଛୁ। ପୁଣି ଯେଉଁ ସାଂସଦ ଥିଲେ ଗତ ବିଜୁ ଜନତା ଦଳର, ସେ 5 ବର୍ଷରେ ନା ପାର୍ଲାମେଣ୍ଟ ଦେଖାଗଲେ ନା ଏରିଆରେ ଦେଖାଗଲେ। ତାଙ୍କୁ ଜବାବ ଦେବାକୁ ପଡ଼ିବ କି ସେ କ'ଣ କରୁଥିଲେ। ସେଇ ଆମେ ସବୁ ନେଇକିନା ଲୋକ ପାଖେ ପହଞ୍ଚୁଛୁ।
ଆଉ ଗୋଟେ କଥା, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆପଣଙ୍କ ଉପରେ ଆସ୍ଥା ରଖିଛନ୍ତି, ଗୋଟେ ଯୁବକକୁ ଆଉ ସାଂସଦ ଟିକେଟ୍ ଦେଇଛନ୍ତି, କେତେ ଭରସା ରଖିବେ, କେତେ ଭୋଟର ଆପଣଙ୍କର କେତେ ସପକ୍ଷରେ ସେ ସଂକ୍ରାନ୍ତରେ ଯିବେ?
ଭୋଟରମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଆମ କର୍ମୀମାନେ ବହୁତ ଆକ୍ଟିଭେଟ୍ ହେଇଗଲେ। ପୁଣି ଯେଉଁ ବୁଦ୍ଧିଜୀବୀ, ୟୁଥ୍, ୟଙ୍ଗ ଆଉ ନ୍ୟୁଟ୍ରାଲ ଭୋଟର୍ସ ଗୁଡ଼ାକ ଅଛନ୍ତି, ସେଇଗୁଡ଼ାକ ଆକର୍ଷିତ ଅଛନ୍ତି।